ଦ୍ୱିତୀୟ ଡୋଜ କରୋନା ଟିକା ନେବା ବେଳେ ବୃଦ୍ଧ ମୃତ। ଏମିତି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଆସିକା ଉପଖଣ୍ଡ ଚିକିତ୍ସାଳୟରେ। ଆଜି ଦ୍ୱିତୀୟ ଡୋଜ କରୋନା ଟିକା ନେବା ଲାଗି ମାଗୁରା ଗ୍ରାମର 82 ବର୍ଷୀୟ ବାଙ୍ଗରା ପଣ୍ଡା ଏବଂ ତାଙ୍କ ସ୍ତ୍ରୀ ଆସିଥିଲେ। ବାଙ୍ଗରା ଟିକା ନେବାକୁ ଆସିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଠିକ୍ ରହିଥିଲା। କିନ୍ତୁ ବାଙ୍ଗରା ଟିକା ନେବା ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଛନ୍ତି। ଅନ୍ୟପଟେ ମୃତ୍ୟୁ ପରେ ପରିବାର ଲୋକ ମୃତଦେହକୁ ଆମ୍ବୁଲାନ୍ସ ଯୋଗେ ନିଜ ଗ୍ରାମକୁ ନେଇଥିବା ସୂଚନା ମିଳିଛି।
ଏ ଅଭିଯୋଗ ବି ସମାନ ତା ଭିତ୍ତିହୀନ। ଏହା ଟୀକା ଦ୍ୱାରା ନାହିଁ, ଏହା ସେକେଣ୍ଡ ଡୋଜ୍ ଥିଲା, କୋଭାକ୍ସିନ୍ର ସେକେଣ୍ଡ ଡୋଜ୍, ଯାହା ଫାର୍ଷ୍ଟ ଡୋଜ୍ ବି ଅଲରେଡ଼ି ନେଇଯାଇଛନ୍ତି। ଯଦି ଟୀକା ଦ୍ୱାରା ମୃତ୍ୟୁବରଣ ହେଇଥାନ୍ତା ତ ଫାର୍ଷ୍ଟ ଡୋଜ୍ରେ ବି ମୃତ୍ୟୁବରଣ କରିଥାନ୍ତା। ଯେହେତୁ ସେକେଣ୍ଡ ଡୋଜ୍ ହେଇଛି ଆଉ ତାଙ୍କର କମ୍ପ୍ଲେନ୍ ବି ଥିଲା ଯେ ହେଡ଼େକ୍ ଟିକେ ଟିକେ ହେଉଥିଲା। ଯେହେତୁ ପେସେଣ୍ଟ ଆଲର୍ଟ ଥିଲା, ଭଲ ଥିଲା, ତ ସେକେଣ୍ଡ ଡୋଜ୍ ବି ଦିଆହେଲା। ଦେବାର ଗୋଟେ ଅଧଘଣ୍ଟା ଅବଜରଭେସନ୍ ପିରିୟଡ଼ରେ ତାଙ୍କର ସଡନ୍ଲି ହେଡ଼େକ୍ ହେଲା, ଚେଷ୍ଟ ପେନ୍ କହିକି ସେ ସାଙ୍ଗେ ସାଙ୍ଗେ କୋଲାପ୍ସ ହେଇଗଲେ ସେ।